ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତ ମୋର ନମସ୍କାର। ମୁଁ ନରେଶ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଭିଡ଼ିଓ ପୁଷ୍ପ ପ୍ରଦର୍ଶନୀ, ସବୁଠାରୁ ଏକ ନିଆରା ଇଏ ମହୋତ୍ସବ ଭୁବନେଶ୍ୱର। ତ ଇଏ ହେଲା ମୁଖ୍ୟ ଗେଟ୍, ମୁଖ୍ୟ ପୁଷ୍ପ ପ୍ରଦର୍ଶନୀର ଏକାମ୍ର ପାର୍କଠାରେ ଅନୁଷ୍ଠିତ ହେଉଛି। ଆଉ ଦର୍ଶକ ବନ୍ଧୁ, ଇଏ 3 ଦିନ ଧରିକି ଚାଲିବ, ଯେଉଁଟାକି 9 ତାରିଖ ଷ୍ଟାର୍ଟ ହେଲା, ଶୁକ୍ରବାର ଠାରୁ ରବିବାର ଦିନ ଶେଷ। ତ 3 ଦିନରେ ମାନେ ଭୁବନେଶ୍ୱରରେ ଯେତେ ବି ମେଳା ହୁଏ, ସବୁଠାରୁ ଇଏ ଏକ ଅନ୍ୟତମ, ମତଲବ ପୁରା ନିଆରା। ତେଣୁକରି ଆପଣମାନେ ଯୋଡ଼ିକି ରୁହନ୍ତୁ, ପୁରା ମଜା ଆସିଯିବ। ଭିଡ଼ିଓ ଲଙ୍ଗ ହେବ କିନ୍ତୁ ଆପଣଙ୍କୁ ବୋର୍ ଲାଗିବନି ପୁରା ଏଇଭଳିଆ। ମାନେ ଦେଖିବେ, ଇଏ ହେଲା ମୁଖ୍ୟ ଫାଟକ। ଅନ୍ୟ ଦିନରେ ଆସିଲେ ଆପଣ ଟିକେଟ୍ କାଟିକି ଯିବେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଟିକେଟ୍ କିଛି ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିରେ ହିଁ ସପରିବାର ସହିତ ସମସ୍ତେ ବୁଲିକି ଯାଇପାରିବେ। ତ ଇଏ ସାମ୍ନାରେ ଦେଖନ୍ତୁ, ଆମର ଇଏ ହେଲା ମୁଖ୍ୟ ଗେଟ୍, ସାଇଡ଼୍ରେ ହିଁ ଆମର ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଆଉ ଫୁଲରେ ପୁରା ସଜା ହେଇଛି। ଇଏ ତ ବାହାର, ଆପଣ ଖାଲି ଯୋଡ଼ିକି ରୁହନ୍ତୁ, ଆଉ ଭିତରକୁ ଗଲେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ଅଛି। ତ ଏଇ ରାସ୍ତା ଲେଫ୍ଟ ପଟ ଦେଇକି ଆପଣମାନେ ଏଣ୍ଟ୍ରି କରିବେ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ତ ପୁରା ଏବେ ଉତ୍ସବ ମୁଖର। ତ ଆଜି ଖୋଲୁଛି, ତ ଦେଖନ୍ତୁ ବର୍ତ୍ତମାନ ଠାରୁ କେତେ ଭିଡ଼, ରାସ୍ତାରେ କେତେ ଭିଡ଼ ଦେଖନ୍ତୁ। ପୁରା ଏକ ସୁନ୍ଦର ଜାଗା ଆଉ ସୁନ୍ଦର ପ୍ରଦର୍ଶନୀଟି ହେଉଛି ପୁଷ୍ପ ପ୍ରଦର୍ଶନୀ। ତ ଆପଣମାନେ ଖାଲି ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଭୁବନେଶ୍ୱର ଆପଣ ଯୁଆଡ଼େ ଯିବେ, ବର୍ତ୍ତମାନ ପ୍ରୋଗ୍ରାମ ହିଁ ପ୍ରୋଗ୍ରାମ। ଜାନୁଆରୀ ମାସଟା ଏମିତି ଏକ, ଆପଣ ଦେଖନ୍ତୁ, ଇଏ 3 ଦିନ ଧରିକି ଚାଲିବ। ତାପରେ ଗଲା ରାଜଭବନ, 10 ତାରିଖରୁ 20 ତାରିଖ ଯାଏ ଖୋଲିବ। ସିଏ ବି ଆପଣମାନେ ରାଜଭବନ ତ ଏବେ ନାହିଁ, ଲୋକଭବନ ହେଇଯାଇଛି। ଲୋକଭବନ ଆପ୍ରେ ଯାଇକି ଆପଣମାନେ ଟିକେଟ୍ କାଟିପାରିବେ ଆଉ ଆପଣମାନେ ଯାଇକି ରାଜଭବନର ଲୋକଭବନର ବି ମଜା ଉଠେଇ ପାରିବେ। ସିଏ ଗଲା। ତାପରେ ଆପଣଙ୍କର ପ୍ରଦର୍ଶନୀ ପଡ଼ିଆଠାରେ ପଡ଼ିଛି ଗାନ୍ଧୀ ଶିଳ୍ପ ବଜାର, ସିଏ ଚାଲିଛି ବର୍ତ୍ତମାନ। କାଲିଠାରୁ ପୁଣି 10 ତାରିଖରୁ ଚାଲିବ ଶିଶିର ସରସ, ସିଏ ପୁଣି 10 ଦିନ ଚାଲିବ। ତେଣୁକରି ଏମିତି ଅନେକ ମେଳା, ଯେଉଁଟାକି ଯୁଆଡ଼େ ଦେଖିବେ ମେଳା ମହୋତ୍ସବରେ ପୁରା ଚାଲିଛି। ପୁଣି ଆଗକୁ ଆସିଯିବ ଆପଣଙ୍କର ଖଣ୍ଡଗିରି ମେଳା। ତାପରେ ସଣ୍ଡେରେ ଆସିଯାଉଛି ଆପଣଙ୍କର ପଥ ମହୋତ୍ସବ, ପଥ ଉତ୍ସବ। ତେଣୁକରି ଏମିତି ଅନେକ ଗୁଡ଼ାଏ ଚାରିଆଡ଼େ ପ୍ରୋଗ୍ରାମ ହିଁ ପ୍ରୋଗ୍ରାମ। ତେଣୁକରି ରାଜଧାନୀବାସୀ, ପୂର୍ବରୁ ତ ଛୁଟି ଥିଲା, ଏବେ ଖୋଲିଗଲାଣି। ଶୀତୁଆ ସକାଳକୁ ଯେଉଁ ଥଣ୍ଡାକୁ ସକାଳିଆ କୁହୁଡ଼ି ପଡ଼ୁଛି, ତାର ପୁରା ଭରପୁର ମଜା ଉଠେଇବେ। ଥରେ ଏକାମ୍ର କାନନ ପାର୍କକୁ ଆସନ୍ତୁ। ସକାଳ 8:30ରୁ ଖୋଲି ଯାଉଛି, ରାତି 8:30 ପର୍ଯ୍ୟନ୍ତ, ମାନେ 12 ଘଣ୍ଟା। ଆଉ ସନ୍ଧ୍ୟା ବସିକି ଯେହେତୁ ଅଧିକ ଭିଡ଼ ରହୁଛି, ତେଣୁକରି ଆପଣମାନେ ଯଦି 8:30 ମାନେ 3ଟା ଭିତରେ ଟିକେ ଆସୁଛନ୍ତି, ତାହେଲେ ଟିକେ ଫାଙ୍କା ପାଇବେ ଆଉ ଭଲରେ ବୁଲିକି ଦେଖିକି ଯାଇପାରିବେ। କିନ୍ତୁ ତାପରେ ସନ୍ଧ୍ୟା ପରେ ମାନେ 5ଟା ପରେ ଆଉ କୁହନ୍ତୁନି, ଏତେ ଭିଡ଼ ହେଇଯାଉଛି, ଆପଣ ନା ଗାଡ଼ି ରଖିବାକୁ ଜାଗା ପାଇବେ ନା ଭିତରେ ଭଲରେ ଫଟୋ ଉଠାଇବାକୁ ତ ଆପଣଙ୍କୁ ଚାନ୍ସ ହିଁ ମିଳିବନି। ଦର୍ଶକ ବନ୍ଧୁ, ରାଜଧାନୀବାସୀ ପୁରା ଚାହିଁକି ଥାନ୍ତି କେବେ ଫ୍ଲାୱାର ଶୋ ହେବ ଆଉ ଆମେ ଯିବୁ ଏକାମ୍ର କାନନ, ତାର ମଜା ଉଠେଇବୁ। ଇଏ ହେଉଛି ଦେଖନ୍ତୁ ଆପଣମାନେ କୃତ୍ରିମ ଝରଣା, ଯେଉଁଟାକି ପ୍ରକୃତରେ ଯେଉଁ ଝରଣା ବହିଥାଏ ତାର କୁଳୁକୁଳୁ ଶବ୍ଦ ଆଉ ଇଏ କେତେ ଫରକ। କିନ୍ତୁ ରାଜଧାନୀବାସୀକୁ ଇଏ ହିଁ ବେଶ ଉତ୍ସାହ ଦେଇଥାଏ। ତ ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ, ପୁରା ମଜା ଆସିଯିବ। କିନ୍ତୁ ଭିଡ଼ିଓଟି ଲମ୍ବା ହେଉଛି, କାରଣ ବହୁତ ବଡ଼ ଏରିଆ। ଆପଣମାନେ ଯଦି କେବେ ଆସିଛନ୍ତି କିମ୍ବା ଆସିନାହାନ୍ତି, ଥରୁଟିଏ ଆସିକି ଏକାମ୍ର କାନନ ପାର୍କ ବୁଲିକି ଯାଆନ୍ତୁ। ଆଉ ବର୍ତ୍ତମାନ ଟାଇମ୍ରେ ଯଦି ଆସୁଛନ୍ତି ଆଉ ଭଲ। ଇଏ ଦେଖନ୍ତୁ, ଭିତରକୁ ଆସିଲା ପରେ ଚାରିଆଡ଼େ ପ୍ରବଳ ବଡ଼। ଇଏ ଦେଖନ୍ତୁ, ଆନୁଆଲ୍ ଫ୍ଲାୱାର ଶୋ 2026, କେତେ ସୁନ୍ଦର ଭାବରେ ପୁରା ଦେଶୀ ବିଦେଶୀ ଆଉ ଆମର ଭାରତ, ଭାରତ ବାହାର ସବୁ କିଛି ଫୁଲ ଏଠାରେ ଦେଖିବାକୁ ପାଇବେ ଆପଣମାନେ। ଆଉ ସବୁ ବିଭିନ୍ନ ପ୍ରକାର ଫୁଲରେ ସବୁ ସଜା ହେଇଛି, ଏକରୁ ଏକ ତୋରଣମାନ। ତେଣୁକରି ଆଉ ପ୍ରତ୍ୟେକ ଜାଗାରେ ସେଲ୍ଫି। ବର୍ତ୍ତମାନ ତ ଜାଣିଛନ୍ତି, ଯେଉଁଠି ହେଲେ ଆପଣ ମନ୍ଦିର ଯାଆନ୍ତୁ କିମ୍ବା ଯେଉଁ ମେଳା ମହୋତ୍ସବ ଯେଉଁଠି ବି ଯାଆନ୍ତୁ, କ'ଣ ଗୋଟେ ଦେଖିଲେ ମୋବାଇଲ ଅଛି ତ ସେଲ୍ଫି ଅଛି, ସେଲ୍ଫି ଆଗେ। ତେଣୁକରି ଆଉ ପୁଷ୍ପ ପ୍ରଦର୍ଶନୀ ଯେହେତୁ ପୁଷ୍ପ ତ ସମସ୍ତଙ୍କର ଭାରି ପ୍ରିୟ, ଆଉ ଖାସ କରିକି ଝିଅମାନେ, ଲେଡ଼ିଜ୍ ମାନଙ୍କର ଦେଖୁଛନ୍ତି ଅଧିକାଂଶ, ପୁରୁଷ ଆପଣ ଯେତିକି ପାଇବେନି ସେ ତାଠାରୁ ଅଧିକ ଝିଅମାନେ। ତେଣୁକରି ସେମାନେ ତ ଫୁଲ ପ୍ରିୟ ଆଉ ତାପରେ ଫଟୋ ପ୍ରିୟ। ଆଉ ଫଟୋ ତ କେତେ ଉଠାଉଛନ୍ତି ଦେଖନ୍ତୁ। ଆଉ ଖାଲି ଫଟୋ ଉଠେଇବେ, ମାନେ ମୋବାଇଲରେ ଆପଣ ଚାର୍ଜ ସରିଯିବ ଆଉ ଫଟୋ ଉଠେଇ ଉଠେଇକି ଏତେ ଫଟୋ ଉଠେଇବେ ଆଉ ଗଲେ ହିସାବ କରିପାରିବେନି। ପ୍ରତ୍ୟେକଟି ଜାଗା ଦେଖିଲେ ଆପଣମାନଙ୍କ ଇଚ୍ଛା ହେବ ଫଟୋ ଉଠେଇବାକୁ। ଏମିତି ଦେଖନ୍ତୁ, ପ୍ରତ୍ୟେକଟି ଜିନିଷ ପ୍ରତ୍ୟେକଟି ଜାଗାରେ କେତେ ମସ୍ତ ଭାବରେ ସବୁ ସଜା ହେଇଛି ଆଉ ଫଟୋ ଉଠାଉଛନ୍ତି ସବୁ। ଆଜି ଯେହେତୁ ପ୍ରଥମ, ତେଣୁ କାଲି ଆଉ ଲାଷ୍ଟ ଦିନ ତ ଜାଣିଛନ୍ତି, ସଣ୍ଡେ ଯେହେତୁ ପଡ଼ୁଛି କେତେ ଭିଡ଼ ହେବ। ତେଣୁକରି ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଆସିକି ୟାର ଢେରପୁର ପୁରା ଭରପୁର ମଜା ଉଠେଇକି ଯାଆନ୍ତୁ। ଅନେକ ପ୍ରକାର ଫୁଲ ଏ କିଟ୍ ତରଫରୁ, ଅନେକ ମତଲବ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ତାପରେ ଗଲା ଅନେକ ଶିଳ୍ପ ସଂସ୍ଥାମାନଙ୍କ ତରଫରୁ ହେଇଛି ଆଉ ଆୟୋଜିତ ପ୍ରତ୍ୟେକ ବର୍ଷ ହେଇ ଆସୁଛି। ଆଉ ଇଏ ଦେଖନ୍ତୁ, ଏକ ମୟୂର ହେଇଛି ପୁଷ୍ପ ପୁଷ୍ପରେ ସବୁ। କିନ୍ତୁ ଖାଲି ମୟୂରର ଫଟୋ ନେବି ଗଲେ ଆପଣଙ୍କୁ ଫଟୋ ମିଳିବନି, କାରଣ ଫଟୋ ଉଠେଇବାକୁ ସାଇଡ଼ରେ ସବୁ ଛିଡ଼ା ହେଇଛନ୍ତି। ଜଣେ ଆସିଲା ମାନେ ଆଉ 2 ଜଣ ଯିବେ, ଏମିତି ମାନେ ବ୍ୟସ୍ତ ପୁରା ଘେରିକି ଅଛନ୍ତି ଫଟୋ ନେବାକୁ, ସେଲ୍ଫି ନେବାକୁ। ତେଣୁକରି ଦେଖନ୍ତୁ, ଇଏ ହେଉଛି ଆମର ସେଇ ଏକାମ୍ର କାନନ ପାର୍କର ଦୃଶ୍ୟ। ପ୍ରତ୍ୟେକଟି ଜାଗା ମାନେ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ସୁନ୍ଦର ହିଁ ଦେଖାଯାଉଛି, ପୁରା ସୁନ୍ଦର ପରିବେଶ। ଆପଣମାନେ ଆସିଲେ ୟାର ଭରପୁର ମଜା ଉଠେଇକି ଯାଇପାରିବେ। ତେଣୁକରି ଆପଣମାନେ ଆସନ୍ତୁ ଥରୁଟିଏ ଏକାମ୍ର କାନନ ପାର୍କ ଫ୍ଲାୱାର ଶୋକୁ ଦେଖିକି ଏନ୍ଜୟ କରି ଯାଆନ୍ତୁ। ତ ଏପଟେ ଆସିବେ ତ ଦେଖନ୍ତୁ, ଏପଟେ କୋରାପୁଟ କଫି ସପ୍ ଗୋଟାଏ ଅଛି, ଆପଣମାନେ କଫିର ବି ଆନନ୍ଦ ଉଠେଇବେ। ଯେହେତୁ ଶୀତୁଆ ସକାଳ କି ସନ୍ଧ୍ୟା, ଯେଉଁଭଳିଆ କୁହୁଡ଼ି ପଡ଼ୁଛି ଆଉ ଥଣ୍ଡା ହେଉଛି, କଫି ଚା ତ ନିହାତି ଜରୁରୀ, ତ ଆପଣମାନଙ୍କୁ ମିଳିଯାଉଛି ୟା ଭିତରେ। ତ ଦେଖନ୍ତୁ, ଆଉ ଗୋଟେ ଇଏ ଫୁଲରେ କେତେ ସୁନ୍ଦର ସଜାଇଛି, ଯେଉଁଟାକି ଆମର ରଜା ମହାରାଜା ପ୍ରଭୁ ଆମର ସେଇ ଜଗନ୍ନାଥ ଗଲାବେଳେ ତାଙ୍କରି ଆଗରେ ଯେମିତି ପାଟ ପଟୁଆରେ ତାଙ୍କୁ ସ୍ୱାଗତ କରାଯାଏ, ତାହାର ମାନେ ପ୍ରତ୍ୟେକଟି ଜାଗାରେ ଆମ ପ୍ରଭୁ କାଳିଆଙ୍କର ଝଲକ ହିଁ ଦେଖିବାକୁ ପାଇବେ। ତ କାଳିଆ ନଥିଲେ ତ କିଛି ହେବନି, ତେଣୁକରି କାଳିଆ ସବୁ ଜାଗାରେ ଅଛି। ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଆସୁଛନ୍ତି, ଅନେକ ତ ଫୁଲ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କ ଆଉ ଗୋଟେ ଫାଇଦା କ'ଣ, ଆପଣ ଯେକୌଣସି ଫୁଲର ମଞ୍ଜି, ଚାରା କିମ୍ବା କୁଣ୍ଡ ଖୋଜୁଛନ୍ତି, ବାହାରେ ଦୋକାନ ନେଇପାରୁନାହାନ୍ତି, ଏଇ ଜାଗାକୁ ଆସିଲେ ଆପଣ ସେ ଜିନିଷ ବି ପାଇପାରିବେ। ତେଣୁକରି ଆପଣମାନେ ଆସିବା ନିହାତି ଜରୁରୀ, ମାନେ ଏକାମ୍ର କାନନ ପାର୍କକୁ। ଚାରିଆଡ଼େ ଯେଉଁଆଡ଼େ ଆପଣ ଆଖି ବୁଲେଇବେ ସିଆଡ଼େ ଲୋକ, ସିଆଡ଼େ ସେଲ୍ଫି, ସିଆଡ଼େ ମାନେ ସଜାବଟ ହେଇଛି। ଆଉ ଛୋଟ ଛୁଆଙ୍କ ପାଇଁ ଭିତରେ ଦେଖନ୍ତୁ ପୁରା ଉଦ୍ୟାନ ଭରିକି ରହିଛି, ବିଭିନ୍ନ ପ୍ରକାର ଦୋଳି ଠାରୁ ନେଇକି ଅନେକ ଜିନିଷ। ତେଣୁକରି ଛୋଟ ଛୁଆମାନେ ତାର ମଜା ଉଠେଇବେ, ଆପଣମାନେ ସେଲ୍ଫିର ମଜା ନେବେ। ତ ଇଏ ଦେଖନ୍ତୁ, ଆମର ରହିଲା ଯେଉଁଟାକି ଆଞ୍ଚଳିକ ଉଦ୍ଭିଦ କେନ୍ଦ୍ରଟା ଆମର ପରୀକ୍ଷା ନିରୀକ୍ଷା ହୁଏ। ତେଣୁକରି ସେଇ କାଚ ଘର ଭିତରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ବାହାର ବି ପୁରା ମସ୍ତ ଭାବରେ ସଜା ହେଇଛି। ଆଉ ଛୋଟ ଛୁଆ ପିଲାମାନେ ଖେଳୁଛନ୍ତି। ଆଉ ତା ଭିତରକୁ ଚାଲନ୍ତୁ ଏଣ୍ଟ୍ରି କରିବା, କ'ଣ ଅଛି ଦେଖିବା। ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ ପୁରା ଫୁଲ୍। ଆଉ ଯଦି ଆପଣମାନେ ପାଖରେ ଅଛନ୍ତି, ଜମା ବୁଲନ୍ତୁ ନାହିଁ, ଆସିକି ଥରୁଟିଏ ଦେଖିକି ଯାଆନ୍ତୁ। ଇଏ ହେଉଛି ଦେଖନ୍ତୁ ଭିତରର ଦୃଶ୍ୟ, ପୁରା କାଚର ବାହାରେ ଯେମିତି ସୁନ୍ଦର, ଭିତରେ ଆଉ ସୁନ୍ଦର ଦେଖାଯାଉଛି। ଯେଉଁଟାକି ଆମେ ବାହାରେ ଦେଖୁ ସପ୍ତଫେଣୀ କୁହ କି ଅଲଗା ସବୁ ମାନେ ସେଇ ଟାଇପ୍ର ଲାଗୁଛି। ଆଉ କେମିତି ହେଲେ ସବୁ ଲଗା ହେଇଛି ତାରି ଭିତରେ, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଲ୍ଫି ତ ଜାଣୁଛନ୍ତି, ଆଉ ଯୋଉଠି ଯିବ ଆପଣମାନେ ଦେଖିବେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ଅତି ସୁନ୍ଦର ଦେଖାଯାଉଛି। ଯେଉଁଟାକି ଆମର ସପ୍ତଫେଣୀ ସେଗୁଡ଼ା ଦେଖନ୍ତୁ। ଏସବୁ ଗାଁ ଗହଳିରେ ଦେଖିବାକୁ ମିଳେ, ଆଉ ଟାଉନ ବଜାର ତ ଦେଖିବାକୁ ମିଳୁନି। ତେଣୁକରି ଆପଣ ଏ ଏକାମ୍ର କାନନ ପାର୍କ ଆସିଲେ ହିଁ ତାର ମଜା ଉଠେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେଣୁକରି ଆଉ ଦର୍ଶକ ବନ୍ଧୁ ଲେଟ୍ କରନ୍ତୁନି। ତ ଦେଖନ୍ତୁ ଆଗକୁ ପୁରା ଯେଉଁ ଲମ୍ବା କ୍ୟାମ୍ପ ଲାଗିଛି, ଆପଣମାନେ ଭାବୁଥିବେ ଏଗୁଡ଼ା କ'ଣ। ତ ଆପଣ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ, ଯେଉଁଆଡ଼େ ଆଖି ବୁଲେଇବେ ସିଆଡ଼େ ଖାଲି ଫୁଲ ହିଁ ଫୁଲ। ଆଉ ଦେଖନ୍ତୁ ଇଏ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାବୁଥିବେ ସତରେ ଫୁଲ ନା ପ୍ଲାଷ୍ଟିକ ଫୁଲ ନା କ'ଣ, ସବୁ ମାନେ ଫୁଲରେ ହିଁ ସଜା ହେଇଛି, ଗୋଟାଏ ବି କୋଉଟା ପ୍ଲାଷ୍ଟିକ ନୁହଁ। କେତେ ଦିନର ପ୍ରସ୍ତୁତି ଆଉ ପୁରା ସୁନ୍ଦର ଭାବରେ ହେଇଛି, ଯେଉଁଟାକି ରାଜଧାନୀବାସୀ ବାହାରେ ବାସୀ ପୁରା ତାର ଭରପୁର ମଜା ଉଠାଉଛନ୍ତି। ତ ଦେଖନ୍ତୁ ସେପଟେ ପୁରା ଆଗକୁ ଆଗକୁ ଯିବା, ଏପଟେ ଗୋଲାପ ଗାର୍ଡେନ, ପୁରା ଏକରୁ ଏକ ଗୋଲାପ। ଆପଣ ଏମିତି ଗୋଲାପ ବି ଦେଖିନଥିବେ, ଯେଉଁଟାକି ପ୍ରତ୍ୟେକଟି ଗୋଲାପ ଆପଣମାନେ ଏ ଜାଗାରେ ଦେଖିବାକୁ ପାଇବେ ବିଭିନ୍ନ କଲର୍ର। ଆଉ ସେଲ୍ଫି ତ ଜାଣିଛନ୍ତି, ଏଇଗୁଟା ତ ଗୋଲାପ ମାନେ ଆଉ ଜାଣିଛନ୍ତି କେଉଁ ହିସାବରେ ସେଲ୍ଫି ପୁରା ଉଠା ହବ। ଆଉ ଯେହେତୁ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ଆଉ ତାର ଭିଉ ପୁରା ଆଉ ଅଲଗା ଟାଇପ୍ର ଆସିବ। ତେଣୁକରି ପ୍ରତ୍ୟେକଟି ଜାଗାରେ ଦେଖନ୍ତୁ, ବର୍ଷରେ ଥରେ ଆପଣମାନଙ୍କୁ ଡାକେ ଏକାମ୍ର କାନନ ପାର୍କ। ସବୁଦିନ ତ ଏମିତି ଆସନ୍ତି ବୁଲାବୁଲି କରିବା ପାଇଁ, ସବୁଦିନ ଆସନ୍ତି, କିନ୍ତୁ ବର୍ଷରେ ଥରେ ଯେଉଁ ଆମର ପୁଷ୍ପ ସମାରୋହ ହେଉଛି ପ୍ରଦର୍ଶନୀ, ସେଠାରେ ମାନେ ଅଧିକ 3 ଦିନ ପୁରା ଖଚାଖଚ ଭିଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ, ପୁରା ଫୁଲ ମ୍ୟାଣ୍ଡ ପୁରା ସାଫ ସଫାଇ ହେଇକି ପୁରା ମେଣ୍ଟେନ୍ ହେଇକି ଅଛି। ଆଉ ଏକରୁ ଏକ ଗୋଲାପ ଗଛ, ପୁରା ଗୋଲାପ ତ ବଣ ଇଏ। ଆଉ ଇଏ ଦେଖ ବନ ଶହୀଦ ସ୍ମାରକ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କରି ଏଇ ଫଳକରେ ସ୍ଥାନ ପାଇଛି ନାମ। ତ ତାରି ଚତୁଃପାର୍ଶ୍ୱରେ ଏସବୁ ଗୋଲାପ ଗଛ ଲାଗିଛି, ଖାଲି ଗୋଲାପ।
ବିଭିନ୍ନ ପ୍ରକାର ଗୋଲାପ ଗଛ ହିଁ ଆପଣମାନେ ଦେଖିବାକୁ ପାଇବେ, ଅଲଗା କିଛି ହିଁ ୟା ଭିତରେ ଆପଣମାନେ ପାଇପାରିବେନି। ଅତି ସୁନ୍ଦର ଦେଖାଯାଉଛି ଆଉ ବହୁତ ବଡ଼ ଏରିଆ। ତେଣୁକରି ଆପଣମାନେ ଆସିବେ ଯଦି ଘଣ୍ଟାଏ 2 ଘଣ୍ଟା ଏମିତି ତ ଆସିବେ ବୁଲିବାକୁ, ଆପଣଙ୍କୁ ଘଣ୍ଟାଏ ଲାଗିବ, କିନ୍ତୁ ତା ଭିତରେ ଯଦି ଆପଣ ପୁଣି ଖାଇବା ପିଇବା ଭଲ ମନ୍ଦ ଅଛି ତ ଗୋଟାଏ ଦିନ ଆପଣ ଭାବି ନିଅନ୍ତୁ, କିଛି ନହେଲେ 3-4 ଘଣ୍ଟା ଆପଣ ନହେଲେ ଆପଣଙ୍କୁ ଭଲ ଲାଗିବନି। ତେଣୁକରି ଆଉ ସନ୍ଧ୍ୟା ଆସିକି ବି ଷ୍ଟେଜ୍ ଅଛି, ପ୍ରୋଗ୍ରାମ୍ ବି ହେଉଛି। ତେଣୁକରି ସନ୍ଧ୍ୟା ଆସି ସାଂସ୍କୃତିକ କାର୍ଯ୍ୟକ୍ରମର ସଙ୍ଗୀତର ମଜା ବି ଆପଣମାନେ ଉଠେଇ ପାରିବେ। ଆଉ ଖାଇବା ପିଇବା ବି ଆପଣ ଖାଲି ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି, ଆପଣ ଆଗକୁ ଦେଖିବାକୁ ପାଇବେ। ଇଏ ଦେଖନ୍ତୁ ଗୋଲାପ ବଣ, ପୁରା ପୁରା ରୋଜ ଗାର୍ଡେନ୍ ଇଏ ପୁରା ଆପଣଙ୍କ ଦିଲ ଖୁସ ହେଇଯିବ। ତେଣୁକରି ଆପଣମାନେ ଥରୁଟିଏ ଆସନ୍ତୁ, ଦେଖନ୍ତୁ ଆମର ଇଏ ରୋଜ ଗାର୍ଡେନର ମଜା ଉଠାନ୍ତୁ। ଭଳିକି ଭଳି ସବୁ ଲାଗିଛି। ଆଉ ଇଏ ଦେଖନ୍ତୁ ଦି ସାଇଡ଼ରେ ଯେଉଁ ସବୁ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ତାରି ଭିତରେ ଆପଣମାନେ ଆସିବେ ୟା ରୋଜ ଗାର୍ଡେନ ଭିତରକୁ। ତ ଆଗକୁ ଆଗକୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ରହୁଛି। ଅତି ସୁନ୍ଦର ମନୋରମ ପରିବେଶ। ତ ଦେଖନ୍ତୁ ଇଏ ମେଫେୟାର ଦେଖାଗଲାଣି ଆପଣଙ୍କୁ। ଆଉ ଷ୍ଟଲ୍ ଲାଗିଛି ପୁରା ରାଉଣ୍ଡ ହେଇକି, ଆଉ ବାହାରେ ପଡ଼ିଛି ଟେବୁଲ ଚେୟାର, ଆରାମସେ ଆସିବେ ବସିବେ ଆଉ ଖାଇବାର ମଜା ଉଠେଇବେ। ବୁଲିବା ସହିତ ସେଲଫି ସହିତ ତା ସହିତ ଆପଣ ଖାଇବା ମଜା, ମାନେ ଏକରୁ ଏକ ଭୁବନେଶ୍ୱରର ଯେତିକି ଗୁଡ଼ାଏ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ରହୁଛି ସେଇ ସବୁର ଷ୍ଟଲ୍ ପଡ଼ିଛି। ତ ରାଜଧାନୀବାସୀ ତ ଆପଣମାନେ ଜାଣିଛନ୍ତି, ସମସ୍ତେ ତ ଓଡ଼ିଆ ଭାରି ଖାଦ୍ୟ ପ୍ରିୟ, ଯେହେତୁ ଆମ ପ୍ରଭୁ ଜଗା କାଳିଆ ଛପନ ଭୋଗୀ, ତେଣୁକରି ଆମେ ଓଡ଼ିଆ ବି ଖାଦ୍ୟ ଭୋଗୀ। ତେଣୁକରି ସେଇ ଖାଦ୍ୟ ଭୋଗୀ ହିସାବରେ ଯେଉଁ ଜାଗାକୁ ଯିବେ, ଯେଉଁ ମେଳା ମହୋତ୍ସବ ଯିବେ, ଆପଣମାନେ ଖାଇବାକୁ ନିହାତି ପାଇବେ। ତ ଏଇ ଏକାମ୍ର କାନନ ପାର୍କ ଯଦି ଆପଣ ଆସୁଛନ୍ତି ଆମର ଏବେ, ତ ତାଠାରେ ବି ଅନେକ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଯେଉଁଟାକି ନାମୀ ଦାମୀ ଯେତେ ଗୁଡ଼ିଏ ରେଷ୍ଟୁରାଣ୍ଟ ହୋଟେଲ ରହୁଛି ସେସବୁର ଷ୍ଟଲ୍ ପଡ଼ିଛି। ତେଣୁକରି ଆପଣମାନେ ଆସିଲେ ଖାଦ୍ୟର ବି ଭରପୁର ମଜା ଉଠାଇ ପାରିବେ। ଆଉ ଦେଖନ୍ତୁ ଇଏ ଗୋଟେ ଷ୍ଟଲ୍ ଆମର ଯେଉଁଟାକି ଡିବ୍ ତାବଲାର ପଡ଼ିଛି, ବାଦ୍ୟଯନ୍ତ୍ରର। ଆଉ ଏଠାରେ ବି ପ୍ରତ୍ୟେକଟି ଜାଗାରେ ଆପଣ ଖାଲି ମାନେ ତାର ମୁଁ ସେଲ୍ଫି ନେବି କହି ଫଟୋ ନେବି କହିଲେ ନେଇପାରିବେନି, କାରଣ ପ୍ରତ୍ୟେକ ଜାଗାରେ ଫଟୋ ହିଁ ଉଠାଇବାରେ ସମସ୍ତେ ବ୍ୟସ୍ତ, କେତେବେଳେ ଫାଙ୍କା ହେବନି କି ଆପଣମାନେ ପୁରା ତାର ସମ୍ପୂର୍ଣ୍ଣ ଫଟୋ ଉଠାଇ ପାରିବେନି। ଯଦି 8:30 9ଟା ଆସିକି ଆସିବେ ତାହେଲେ ଇଏ ଦେଖନ୍ତୁ ଗୋଟାଏ ସଜାବଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା ଛୋଟ ଛୋଟ ଜିନିଷ, କିନ୍ତୁ ଅନେକ ଗୁଡ଼ିଏ ଜିନିଷ ସେମାନେ ତା ଭିତରେ ରଖିଛନ୍ତି। ଆପଣମାନେ ଆସିଲେ ହିଁ ଦେଖିଲେ ହିଁ ବିଶ୍ୱାସ କରିପାରିବେ କେଉଁ ଭଳିଆ ସାଜସଜା ହେଇଛି। ତ ଆପଣମାନଙ୍କୁ ହାତ ଠାରି ଡାକୁଛି, ଏକାମ୍ର କାନନ ପାର୍କ ଆସନ୍ତୁ, ଦେଖନ୍ତୁ। ମାତ୍ର ଆପଣଙ୍କ ପାଖରେ ଆଉ 2 ଦିନ ରହିଲା, ତେଣୁକରି ଥରୁଟିଏ ଆସିକି ୟାର ମଜା ଉଠେଇକି ଯାଆନ୍ତୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜାଗାରେ ଲାଇଟ୍ ବି ଲାଗିଗଲାଣି ଆଉ ସେଲ୍ଫିର ମୋବାଇଲ ଫୁଲ୍ ହେଇଯିବ ଆପଣଙ୍କର। ଆଉ ଛୋଟ ଛୋଟ ପିଲାମାନେ କେତେ ମଜାରେ ଖେଳୁଛନ୍ତି ସବୁ ଦେଖନ୍ତୁ, ପୁରା ମଜା ଉଠାଉଛନ୍ତି। ତ ସପରିବାର ନେଇକି ଆସନ୍ତୁ ଆଉ ସମସ୍ତେ ଏ ପୁଷ୍ପ ପ୍ରଦର୍ଶନୀର ମଜା ଉଠେଇକି ଯାଆନ୍ତୁ। ବର୍ଷରେ ଥରୁଟିଏ ଭୁବନେଶ୍ଵର ଆପଣ ଚାରିଆଡ଼େ ଯୁଆଡ଼େ ଯିବେ ପ୍ରୋଗ୍ରାମ୍। ତ ଦେଖନ୍ତୁ ଇଏ ଗୋଟେ ଷ୍ଟଲ୍ ବି ଲାଗିଛି, କିଛି ଆପଣଙ୍କୁ ଦରକାର ସେସବୁ ବି ଆପଣ ଏ ଜାଗାରେ ପାଇପାରିବେ। ତେଣୁକରି ଆପଣମାନେ ଥରୁଟିଏ ଆସନ୍ତୁ। ରାଜଧାନୀ ଆମ ବାହାରେ ତ ଏମିତି ହେଉଛି ନା ନାହିଁ କହିପାରିବିନି ଓଡ଼ିଶାରେ, କିନ୍ତୁ ରାଜଧାନୀରେ ଯେହେତୁ ହେଉଛି ବର୍ଷରେ ଥରେ 3 ଦିନ ପାଇଁ, ତେଣୁକରି ଆପଣମାନେ ଭୁଲନ୍ତୁ ନାହିଁ, ଆସନ୍ତୁ ଥରୁଟିଏ। ବିଭିନ୍ନ ପ୍ରଜାତିର ଆପଣମାନେ ଦେଶ ବିଦେଶର ଫୁଲ।
ଫୁଲ ପାଇପାରିବେ, ଯେଉଁଟାକି ଆପଣମାନେ ଚାରା ମଞ୍ଜି ବି ପାଇପାରୁଛନ୍ତି। ତେଣୁକରି ଆସନ୍ତୁ ଥରୁଟିଏ। ଆଉ ସନ୍ଧ୍ୟାବେଳେ ପୁରା ଭରପୁର, ସନ୍ଧ୍ୟା ବେଳେ ନୁହଁ, ଆପଣ 8:30ରେ ତ ଖୋଲି ଯାଉଛି, ତେଣୁକରି ତା ଭିତରେ ଆପଣ ସମୟ ବାହାର କରିକି ଥରୁଟିଏ ଆସନ୍ତୁ। ହାତରେ ଟାଇମ୍ ରଖି ଆସିଥିବେ, କାରଣ ଅଧା ଘଣ୍ଟା ଘଣ୍ଟାରେ ଆପଣ ପୁରା କଭର୍ କରିପାରିବେନି। ତେଣୁକରି ହାତରେ ଟାଇମ୍ ରଖିକି ଦେଖନ୍ତୁ, ବିଭିନ୍ନ ପ୍ରକାର ଗୋଲାପର ସବୁ ଫୁଲ ଲାଗିଛି, ଅନେକ ପ୍ରକାର ଚାରା ବି କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଭାବରେ ସଜାଯାଇଛି। ଆଉ ବହୁତ ବଡ଼ ଏରିଆ, ଯୁଆଡ଼େ ଆପଣ ଆଖି ବୁଲେଇବେ ସେପଟେ ଖାଲି ଫୁଲ ହିଁ ଫୁଲ, ବିଭିନ୍ନ ପ୍ରକାର ଫୁଲ। ଆଉ ଆପଣମାନଙ୍କୁ ଛାଡ଼ିକି ହିଁ ଯିବାକୁ ଇଚ୍ଛା ହେବନି, ସେଇଠି କିଛି ସମୟ ରହିଯିବାକୁ ଇଚ୍ଛା ହେବ, ଏମିତି ହେଇଛି ଏ ଜାଗା। ତ କେମିତି କ'ଣ ଲାଗୁଛି ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଦେଖନ୍ତୁ, ଆମର ଲାଇଟ୍ ଶୋ ସନ୍ଧ୍ୟାବେଳେ ହେବ, ତାପରେ ପାଣି କେତେ ସୁନ୍ଦର ଦେଖାଯାଉଛି, ଆଉ ପ୍ରତ୍ୟେକ ଜାଗାରେ ସେଲ୍ଫି। ଆଉ ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଦର୍ଶକ ବନ୍ଧୁ, ୟା ଭିତରେ ଆମେ ଗାଡ଼ି ଚଲାଇବା ଭିତରେ ସମୟ ବାହାର କରି ଭିଡ଼ିଓ ବନାଉଛୁ, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି। ଆପଣମାନେ ଟିକେ ସପୋର୍ଟ କଲେ ଭଲ ଲାଗିବ। ତେଣୁ ଯେଉଁମାନେ ଭାଇମାନେ ନୂଆ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ହିଁ ଆମକୁ ଆଗକୁ ଆଗକୁ ଭିଡ଼ିଓ ବନେଇବାକୁ ଆଉ ଭଲ ଲାଗିବ। ତେଣୁକରି ଦେଖନ୍ତୁ, ଇଏ ଯେଉଁ ଆମର ରାଜ୍ୟ ଉଦ୍ଭିଦ ଉଦ୍ୟାନର ବିଭିନ୍ନ ପ୍ରକାର ଯେଉଁ ଆମର ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ପ୍ଲାଣ୍ଟ ତରଫରୁ, ସ୍କୁଲ, ଏଇ କଲେଜ ତରଫରୁ, ତାରି ସବୁ ଯେଉଁ ବିଭିନ୍ନ ପ୍ରଦର୍ଶନୀ ପକେଇଛନ୍ତି, ତାର ସବୁ ଆପଣମାନେ ଦେଖନ୍ତୁ। ଇଏ ଇନଫୋସିସ୍ ଅନେକ, ଆଉ ପ୍ରତ୍ୟେକଟା ତ କ'ଣ ହେଉଛି କ୍ଲିଅର୍ ଆପଣମାନଙ୍କୁ ଦେଖେଇ ହେଉନି, କାହିଁକି କହିଲେ ପ୍ରତ୍ୟେକଟି ଜାଗାରେ ତ ଭିଡ଼, ଆପଣ ଆଉ କେମିତି ଦେଖିବେ। ଇଏ ଭିତରେ ଗୋଟେ ପଡ଼ିଛି ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଜାତିର ଫୁଲ, ଅନେକ ପ୍ରକାର ଫୁଲ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଉପରେ ସବୁ ଛୋଟ ଛୋଟ ପିଲାଙ୍କର ଡ୍ରଇଂ, ସବୁ ଡ୍ରଇଂ ଉପରେ ସ୍ଥାନ ପାଇଛି, ଆଉ ତଳେ ଫୁଲ କୁଣ୍ଡରେ ସବୁ ଥୁଆ ହେଇଛି, ଆଉ ପୁରା ଆଖି ଝଲସି ଉଠୁଛି। ଯେମିତି ଦେଖିଲେ ଲାଗୁଛି ନା ଇଏ ଗୋଟେ ସତରେ ନା ପ୍ଲାଷ୍ଟିକର ଏମିତି ଥୁଆ ହେଇଛି। ସବୁ ସତ ସତିକା ଆସିକି ସଜା ହେଇକି, ଯେହେତୁ ପ୍ରଦର୍ଶନୀ ହେଉଛି, ତେଣୁକରି ରାଜଧାନୀବାସୀ ବାହାରୁ ବି, ଯେହେତୁ ରାଜଧାନୀକୁ ବର୍ତ୍ତମାନ ପିକନିକ୍ ସମୟ, ଏକ୍ସକର୍ସନ୍ ସମୟ, ଓଡ଼ିଶା ବାହାରୁ ବି ଅନେକ ଦର୍ଶକ ଆସନ୍ତି ବୁଲିବାକୁ, ଦେଖିବାକୁ, ତେଣୁକରି ସେମାନେ ବି ୟାର ମଜା ଉଠାନ୍ତି। ବାହାରେ ଦେଖନ୍ତୁ, ଇଏ ଯେଉଁ ପ୍ରଦର୍ଶନୀ ଲାଗିଛି ଏପଟେ ବିଭିନ୍ନ ଅନୁଷ୍ଠାନର, ତାରି ସବୁ ପ୍ରଦର୍ଶନୀ ଅଂଶଗ୍ରହଣ କରିଛନ୍ତି, ତାଙ୍କରି ଏକରୁ ଏକ ପଡ଼ିଛି। ତାପରେ ସେଠି ଇଏ ଦେଖନ୍ତୁ, ଅପରେସନ୍ ସିନ୍ଦୁରର ପଡ଼ିଛି, ଭାରତ ମାନଚିତ୍ର, ତିରଙ୍ଗା ଆଉ ସୈନିକ, ଆଉ ଯେଉଁଟାକି ଆମର ଶହୀଦ ହେଇଥିଲେ ପହଲଗାମରେ ଯାହା ହେଇଥିଲା, ଅତି ସୁନ୍ଦର ଦେଖାଯାଉଛି। ଆଉ ତାକୁ ସେ ଏଠାରେ ଉପସ୍ଥାପନ କରିଛନ୍ତି, ଟ୍ୟାଙ୍କ ଠାରୁ ନେଇକି ସୈନ୍ୟ ଠାରୁ ନେଇକି ତିରଙ୍ଗା ଯାଏ କେତେ ସୁନ୍ଦର ଭାବରେ ତାକୁ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପ୍ରତ୍ୟେକଟି ଜାଗାରେ ଭିଡ଼ ତ ଆପଣମାନେ ଦେଖୁଛନ୍ତି। ଆଉ ସେଲ୍ଫି ପଏଣ୍ଟ ଇଏ ଦେଖନ୍ତୁ, ଆମ ସୋଲଜରର ସେଲ୍ଫି ପ୍ରାୟ ସବୁ ନେଉଛନ୍ତି। ତା ସାଇଡ଼କୁ ଆଉ ଗୋଟେ ଦେଖନ୍ତୁ, ପ୍ରତ୍ୟେକଟା କେତେ ଭିଡ଼ ଆପଣମାନେ ଦେଖୁଥିବେ। ଇଏ ହେଉଛି କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମନ୍ଦିର, ଆମର ବଡ଼ ଦେଉଳ, ଜଗା କାଳିଆ ବସିଛନ୍ତି, ଆଉ ଦି ସାଇଡ଼ରେ କୋଣାର୍କ ଚକ, ଅତି ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରଜାତିର ଫୁଲ, ଇଏ ଇମ୍ଫାର, ଆଉ ତା ଆଗକୁ ଯେଉଁଟାକି ସେଇ ଆମର ଚକ୍ର ରହୁଛି, ଆଉ ଇଏ ଆଦିତ୍ୟ ବିର୍ଲା ଗ୍ରୁପର, ଆଉ ଦି ସାଇଡ଼ରେ ଆମର ଓଡ଼ିଶୀ ନୃତ୍ୟ ଯେହେତୁ ସେଇ ସଖୀ ସ୍ଥାନ ପାଇଛନ୍ତି। ଫୁଲରେ ଫୁଲରେ ଅତି ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ଗ୍ରୀନ୍ ସିଟି ଭୁବନେଶ୍ଵର, ସବୁଜ ସୁନ୍ଦର ମନ୍ଦିର ମାଳିନୀ ସେଇ ଭୁବନେଶ୍ଵର, ସେଇ ତାରି ଏକ ଇଏ ପୁଷ୍ପ ପ୍ରଦର୍ଶନୀ। ପୁରା ପୁଷ୍ପରେ ବିଡ଼ିଏର ପୁରା ଭରି କି ଅଛି ଚାରିଆଡ଼େ, ଏକରୁ ଏକ ପୁରା ଆଖି ଝଲସିଲା ପରିଆ। ଆଉ ମାନେ ଦର୍ଶକ ଆସି ପୁରା ଚାହିଁକି ଥାନ୍ତି। ଅନେକ ମେଳା ମହୋତ୍ସବ ସବୁ କିଛି ହୁଏ ରାଜଧାନୀ, କିନ୍ତୁ ଏମିତି ଭିଡ଼ ଦେଖନ୍ତୁ। ଇଏ କନ୍ୟା କିରଣ ଆମର ମଝିରେ ଦେଖନ୍ତୁ କନ୍ୟା ସ୍ଥାନ ପାଇକି ତା ଚତୁଃପାର୍ଶ୍ୱରେ ବିଭିନ୍ନ ଜିନିଷ ସ୍ଥାନ ପାଇଛି। ଗୋଟେ ଅତି ସୁନ୍ଦର ପ୍ରଦର୍ଶନୀ। ଦେଖନ୍ତୁ, ପ୍ରତ୍ୟେକଟି ଜିନିଷ କେତେ ସୁନ୍ଦର ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆଉ ଫ୍ଲାୱାର ଶୋ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଚାରିଆଡ଼େ ସାଜସଜା ହେଇଛି ପୁରା।
ଫ୍ଲାୱାର୍ସରେ ଆଉ କେତେ ଭିଡ଼ ଦେଖନ୍ତୁ। ତେଣୁକରି ଆପଣମାନେ ଆଉ ଆସନ୍ତୁ, ହାତରେ ଆଉ 2 ଦିନ ରହିଲା, ଆସିକି ଦେଖିକି ଏଇ ଫ୍ଲାୱାର ଶୋର ମଜା ଉଠେଇକି ଯାଆନ୍ତୁ। ପୁଷ୍ପ ପ୍ରଦର୍ଶନୀ ଏକାମ୍ର କାନନ ଆଉ 2 ଦିନ ରହିଲା, ସଣ୍ଡେ ଦିନ ଲାଷ୍ଟ। ତେଣୁକରି ଭରପୁର ମଜା, ପିଲା ଛୁଆ ସମସ୍ତଙ୍କୁ ଧରିକି ଆସନ୍ତୁ ମୁଖ୍ୟ ଫାଟକ। ଆଉ ବାହାରେ ବି କେତେ ଭିଡ଼ ଦେଖନ୍ତୁ। ସନ୍ଧ୍ୟା ହେଇଗଲା, ମୁଁ ଭାବିଲି ଅଧଘଣ୍ଟାରେ ହେଇଯିବ, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଏମିତି ଆସିଲା ମାନେ ତା ଭିତରେ ଆପଣଙ୍କୁ ସମୟ ଏମିତି ଚାଲିଯିବ, ଆପଣଙ୍କୁ ଜଣା ହିଁ ପଡ଼ିବନି। ତେଣୁକରି ଆସନ୍ତୁ, ଦେଖନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।